କାହିଁକି ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲେ ଜଗନ ମହାପାତ୍ର? ଖୋର୍ଦ୍ଧା ଦେଉଳି ଗାଁରେ ରହୁଥିବା ପରିବାର କହିଲେ, ବେଳେବେଳେ ଠିକ୍ ରୁହେନି ପୁଅର ମାନସିକ ଅବସ୍ଥା। ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ସେବା ପୂଜାରେ ବ୍ୟତିକ୍ରମ ଦେଖିଲେ ହୋଇପଡ଼ନ୍ତି ପ୍ରତିକ୍ରିୟାଶୀଳ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବିବାଦ ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ତୀବ୍ର ପ୍ରତିକ୍ରିୟା। କାଶୀ, କେଦାରନାଥ, ସୋମନାଥ କଥା କହି ପକ୍ଷପାତିତାର ଆଣିଲେ ଅଭିଯୋଗ। କହିଲେ, ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା ସମାଧାନ। ପୂର୍ବରୁ ଦୁଇ ଦୁଇ ଥର ଦେଇଛନ୍ତି ସ୍ପଷ୍ଟୀକରଣ। ବିଜେପି କଲେଜରେ ମିଛ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ 8 ଛାତ୍ରଛାତ୍ରୀଙ୍କ ନାମ ଲେଖା ପ୍ରସଙ୍ଗ, ବିଭାଗୀୟ ପଦକ୍ଷେପ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେପଟେ କଲେଜ ପରିସରରେ ଛାତ୍ର ସଂଗଠନର ବିକ୍ଷୋଭ। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ବି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଏପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଖଣ୍ଡଗିରିରେ ଯୁବ କଂଗ୍ରେସର ବିକ୍ଷୋଭ। ବିଜେପି କହିଲା, ନିଜର ଉପସ୍ଥିତି ଜାହିର କରିବା ପାଇଁ ଆନ୍ଦୋଳନ କରୁଛି କଂଗ୍ରେସ। ଆଜି ସରୁଛି ଶର୍ମିଷ୍ଠା ରାଉତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ହେଲେ ଏଯାଏଁ ମିଳିନି ରହସ୍ୟମୟ ମେମୋରି ଚିପ୍ର ପତ୍ତା। ଭୁବନେଶ୍ୱରରେ ମାନସ ରହୁଥିବା ସାଙ୍ଗ ଓ ସହଯୋଗୀଙ୍କ ଘରେ କ୍ରାଇମବ୍ରାଞ୍ଚ ଚିପ୍ ଖୋଜୁଥିବା ସୂଚନା। ଆୟରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। ବେଆଇନ ସମ୍ପତ୍ତିର ଉତ୍ସ ଖୋଜୁଛି ଭିଜିଲାନ୍ସ। ରିମାଣ୍ଡରେ ଆସିବେ ନକଲି ଡାକ୍ତର ଓ ଅସଲି ପତ୍ନୀ। ରମେଶ ସ୍ୱାଇଁ ଓ କମଳା ତିର୍କୀଙ୍କୁ ମୁହାଁମୁହିଁ ଜେରା କରିବ ପୁଲିସ। 7 ଦିନିଆ ରିମାଣ୍ଡ ପାଇଁ କରିବ ଆବେଦନ। ପୂର୍ବରୁ 4 ଥର ପଚରାଉଚରା କରି ରମେଶଙ୍କଠାରୁ କରାଯାଇଛି ତଥ୍ୟ ଆଦାୟ। କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚୁଲି ଭାଙ୍ଗିଲେ ଜଗନ ମହାପାତ୍ର, ଏହାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ କନକ ନ୍ୟୁଜ୍ ପହଞ୍ଚି ତାଙ୍କ ପରିବାର ପାଖରୁ କିଛି ତଥ୍ୟ ଆଦାୟ କରିଛି। ତାଙ୍କ ପରିବାର କନକ ନ୍ୟୁଜ୍ ବୁମ୍ ଆଗରେ, କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତାଙ୍କ ବାପା ମା ଆଉ ସମ୍ପର୍କୀୟମାନେ ଜଗନଙ୍କ ବିଷୟରେ ଅନେକ କଥା କହିଛନ୍ତି। ସେମାନେ କହିଛନ୍ତି ଯେ ଜଗନଙ୍କର ଟିକିଏ ମାନସିକ ବିକୃତିର ଲକ୍ଷଣ ରହିଛି, ଆଉ ଖରା ଅଧିକ ହେଲେ ବା ଖରାଦିନେ ଏଭଳି ଲକ୍ଷଣ ଅଧିକ ଦେଖିବା ପାଇଁ ମିଳେ। ଜଗନ ସବୁବେଳେ ଠାକୁରଙ୍କର କଥା ଆଉ କାର୍ଯ୍ୟକ୍ରମରେ ସମୟ ବିତାନ୍ତି। ଅନେକ ସମୟ ତାଙ୍କର ମନ୍ଦିରରେ ବିତିଥାଏ। କିନ୍ତୁ ଯଦି ପୂଜା କିମ୍ବା ଅନ୍ୟ କଥାରେ ଅସଙ୍ଗତି ବା ବ୍ୟତିକ୍ରମ ହୁଏ, ତାହେଲେ ସେ କୁଆଡ଼େ ରାଗିଯାଆନ୍ତି। କାହାକୁ କୌଣସି କ୍ଷତି କରନ୍ତି ନାହିଁ, କେବଳ ଠାକୁରଙ୍କ ଚିନ୍ତାରେ ସବୁ ସମୟ ବିତାନ୍ତି। ପରିବାର ଲୋକଙ୍କର ଏପରି ବୟାନ ପରେ ରୋଷଘର ଚୁଲି ଭଙ୍ଗା ଘଟଣା ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ଜଗନ୍ନାଥଙ୍କ ଚୁଲି ଭାଙ୍ଗିଛନ୍ତି ଜଗନ ମହାପାତ୍ର। ତାଙ୍କ ଘର ବେଗୁନିଆ ଦେଉଳି ଗାଁରେ ବୋଲି ଜଣାପଡ଼ିଛି। ଆଉ ବାପା ମା ସମ୍ପର୍କୀୟମାନେ ତାଙ୍କ ସମ୍ପର୍କରେ ଅନେକ କଥା କହିଛନ୍ତି। ସେମାନେ କହିଛନ୍ତି, ଜଗନ ଅଧିକ ଠାକୁର ଭକ୍ତ, କିନ୍ତୁ ଟିକେ ମାନସିକ ସାମାନ୍ୟ ବିକୃତିର ଲକ୍ଷଣ ମଧ୍ୟ ରହିଛି। ସବୁବେଳେ ସେ ଠାକୁରଙ୍କର କଥାରେ ଆଉ ଚର୍ଚ୍ଚାରେ ବୁଡ଼ି ରହନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଠାକୁରଙ୍କୁ ନେଇ ସେ କରନ୍ତି, ଆଉ ଅନେକ ସମୟ ତାଙ୍କର ମନ୍ଦିର ଭିତରେ ହିଁ କଟେ। ପୂଜା କିମ୍ବା ଅନ୍ୟ ରୀତିନୀତିରେ ବିଭ୍ରାଟ ଦେଖିଲେ, ବ୍ୟତିକ୍ରମ ଦେଖିଲେ, ଅସଙ୍ଗତି ଦେଖିଲେ ସେ କୁଆଡ଼େ ପ୍ରତିକ୍ରିୟାଶୀଳ ହୋଇଯାଆନ୍ତି। କାହାକୁ କିଛି କ୍ଷତି ଘଟାନ୍ତି ନାହିଁ ଆଉ ଠାକୁରଙ୍କ ଚିନ୍ତାରେ ହିଁ ସମୟ କଟାନ୍ତି। ଏକଥା ପରିବାର ପ୍ରତିକ୍ରିୟା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଦେଉଳି ଗାଁକୁ ଯାଇଥିଲେ ଆପଣ, ଜଗନ ମହାପାତ୍ରଙ୍କ ପରିବାରକୁ ଭେଟିଥିଲେ, କ'ଣ କହିଛନ୍ତି ସେମାନେ ସ୍ପଷ୍ଟ ଭାବରେ?
ଦେଖନ୍ତୁ ସଂଗ୍ରାମ, ଯୋଉ ସମଗ୍ର ଓଡ଼ିଶା ପାଇଁ ଚର୍ଚ୍ଚା ବର୍ତ୍ତମାନ ଖେଳିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରୋଷଘରର ଯୋଉ ଚୁଲି ଭଙ୍ଗା ଘଟଣା, ଏବଂ ଏଥିରେ ମଧ୍ୟ ଯୋଉ ଖୋର୍ଦ୍ଧା ଜିଲ୍ଲାର ଯୋଉ ବୋଲଗଡ଼ ବ୍ଲକର ଦେଉଳି ଗ୍ରାମର ଜଗନ ମହାପାତ୍ର, ଯାହାଙ୍କର ଫଟୋଚିତ୍ର ବର୍ତ୍ତମାନ ଆସିଛି ଏବଂ ତାଙ୍କୁ ମଧ୍ୟ ଏଠୁ ତାଙ୍କ ଗାଁ ନିକଟରୁ ମଧ୍ୟ ପୋଲିସ ଉଠେଇ ନେଇଛି। ଏ ସମ୍ପର୍କରେ ବର୍ତ୍ତମାନ ଆମେ ଆସି ତାଙ୍କ ଗାଁରେ ପହଞ୍ଚିଥିଲୁ ଏବଂ ତାଙ୍କ ଗାଁର ଲୋକମାନଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ ଏବଂ ବହୁ ଲୋକଙ୍କ ଭିତରେ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେ ଜଗନ ମହାପାତ୍ର ଜଣେ ହେଉଛନ୍ତି ଠାକୁର ଭକ୍ତ ଲୋକ ଥିଲେ ଏବଂ ଗାଁର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଠାକୁର ମନ୍ଦିରର ସେବା ମଧ୍ୟ ସେ କରୁଥିଲେ ଏବଂ ସେ ମହାପାତ୍ର ପରିବାର ଥିଲେ। ଅନ୍ୟପଟରେ ଦେଖିବା ପାଇଁ ଗଲେ ସେ ମଧ୍ୟ ଯୋଉ ଚଳିତ ଦଣ୍ଡ ଯାତ୍ରା ଚାଲିଛି ଏବଂ ଦଣ୍ଡର ସେ ଜଣେ ଦଣ୍ଡୁଆ ହିସାବରେ ଅଛନ୍ତି ମଧ୍ୟ, ଏବଂ ଯୋଉ ଯାହା କୁହାଯାଏ ସେ ଜଣେ ଜଗନ୍ନାଥଙ୍କର ଭକ୍ତ ଥିଲେ। ଅନେକ ସମୟରେ ସେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଆଉ ବଡ଼ କଥା ହେଲା, ତାଙ୍କ ମଝିରେ ମଝିରେ ମଧ୍ୟ ମନ କଷ୍ଟ ମଧ୍ୟ ହୁଏ, କେତେବେଳେ ଯଦି କିଛି ବିଭ୍ରାଟ କୋଉ ଜାଗାରେ ଘଟେ ତାହେଲେ ତେଣୁ ସେ ତା ଉପରେ ମଧ୍ୟ ରୋଷ ପ୍ରକଟ କରନ୍ତି। ଆଉ ଏସବୁ ଭିତରେ ଯଦି ଦେଖିବା, ଆମେ ଗାଁର ଅନେକ ବରିଷ୍ଠ ଲୋକ ନାଗରିକ ଯୋଉ ଦେଉଳି ଗାଁରେ ଅଛନ୍ତି ସେମାନଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ବାପାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ସେ ଗୋଟିଏ କଥା କୁହନ୍ତି ବା ତାଙ୍କ ଅନେକ ବରିଷ୍ଠ ଲୋକ ଯୋଉମାନେ ଅଛନ୍ତି ଗାଁର, ସେମାନେ ସେ ଗୋଟିଏ କଥା କୁହନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ଭକ୍ତ ଥିଲେ ଏବଂ ସବୁବେଳେ ବିଭିନ୍ନ ମନ୍ଦିରର ସେବା ମଧ୍ୟ କରୁଥିଲେ। ଏବଂ ଯୋଉ ଦେଖିବା ତାହେଲେ କମ ବୟସରେ ମଧ୍ୟ ସେବା ପ୍ରତି ତାଙ୍କର ଗୋଟେ ମନୋଭାବ ଥିଲା। ଏବଂ ଦ୍ୱିତୀୟ କଥା ହେଲା, ସେ ଜଣେ ITI ମଧ୍ୟ କରିଥିଲେ ଏବଂ ଯାହାକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ସେ କାମ କରୁଛନ୍ତି। ଆଉ ଏଇଭଳି ପରିପ୍ରେକ୍ଷୀରେ ଯଦି ଦେଖିବେ ତାହେଲେ ଅନେକ ଲୋକଙ୍କ ମଧ୍ୟ ଯୋଉ ସମାଗମ ହେଇଥିଲେ ଏବଂ ଲୋକମାନେ ମଧ୍ୟ ତାର ଯୋଉ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି ଯେ ସେ ସବୁବେଳେ ପାଇଁ ଠାକୁରଙ୍କ ଭକ୍ତ ଏବଂ ଠାକୁରଙ୍କ ସେବାରେ ନିୟୋଜିତ ହୋଇଥାନ୍ତି। ଏବଂ ତାଙ୍କ ପରିବାର ପାଖରେ ବର୍ତ୍ତମାନ ଅଛୁ ଏବଂ ତାଙ୍କ ବାପା ଅଛନ୍ତି ଆମ ପାଖରେ। ସେ ବର୍ତ୍ତମାନ ତାଙ୍କର କୋଉ ପରିସ୍ଥିତିରେ ଗଲେ ଏବଂ କିଭଳି ଭାବରେ ଘଟଣା ଘଟିଲା, ଆସନ୍ତୁ ଆମେ ଟିକେ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି ଯେ ଜଗନ ହଉଛନ୍ତି ପୁରୀ ଯାଇଥିଲେ ଏବଂ କେତେ ତାରିଖରେ ଗଲେ, କଣ ସବୁ ଘଟଣା ଘଟିଥିଲା?
ଶନିବାର ଦିନ ସେ ଦିନ 8ଟା 9ଟା ଭିତରେ ସେ ଗଲେ ଏଠୁ। ଗଲା ପରେ ଆମେ ଖବର ପାଇଲୁ ସେ ଜଗନ୍ନାଥଙ୍କ ପାଖକୁ ଯାଇଛି ଆଉ ଆସିଲେ ଦଣ୍ଡ ଭଗତରେ ମିଶିବ। ଆଉ ଏଇ ଖବରଟା ଆମେ ଜାଣିଛୁ ସେ ଯାଇଥିବ ବୋଲି। ଏ ନ୍ୟୁଜ୍ ହବା ପରେ ଆମେ ଜାଣିଲୁ। ତାପରେ ସେ ଗାଡ଼ି ସେଠି ତାର କୋଉଠି ରଖିକି, ଜଗନ୍ନାଥ ମନ୍ଦିରକୁ କଡ଼ାକଡ଼ି ତ ଇଏ ଅଛି, ଗାଡ଼ି କୋଉଠି ରଖିକି ଯାଇଥିଲା। ଯିବା ଭିତରେ ଗାଡ଼ି ତାକୁ ପୋଲିସଙ୍କ କଟନରେ ପହଞ୍ଚି ଏବଂ ସେ ମଧ୍ୟ ଆମକୁ ଫୋନ୍ କଲେ ଯେ ତମ ଗାଡ଼ି ଆସିକି ନିଅ। କିନ୍ତୁ କହିନାହାନ୍ତି ତମ ପୁଅ ଛାଡ଼ିଛି କି କିଏ ଛାଡ଼ିଛି ବୋଲି ପୋଲିସ ଆମକୁ ଇନଫର୍ମ କରିନାହାନ୍ତି। ଆମ ଗାଡ଼ି ନମ୍ବର ବାହାର କରିକି କୌଣସିଥିରୁ ବାହାର କରିକି ମୋ ଓନରସିପ୍ରୁ ଦେଖିକି ସେ ମୋ ପାଖକୁ ଖବର ଦେଇଥିଲେ। ଖବର ଦେଲା ପରେ ମୁଁ ମଧ୍ୟ ମୋ ପୁଅ, ସାନ ପୁଅ ଯାଇ ଥାନାବାଲାଙ୍କ ସାଥିରେ ଯୋଗାଯୋଗ କରି ଗାଡ଼ି ଆଣିକି ଘରେ ପହଞ୍ଚିଲେ।
ଓକେ, ପରିବାର ଲୋକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଗାଡ଼ି ନେଇ ଯାଇଥିଲେ ପୁରୀ, ପୁରୀରେ ସିଂହଦ୍ୱାର ପାଖରେ କୌଣସି ଜାଗାରେ ଗାଡ଼ି ଛାଡ଼ି ଦେଇ ସେ ମନ୍ଦିର ଭିତରକୁ ଯାଇଥିଲେ। ପରିତ୍ୟକ୍ତ ଅବସ୍ଥାରେ ଗାଡ଼ି ଥିବା ନେଇ ପରିବାରକୁ ଖବର ଦିଆଯାଇଥିଲା, ତାପରେ ପୋଲିସକୁ ଖବର ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗନ ମହାପାତ୍ରଙ୍କ ସମ୍ପର୍କରେ ତାଙ୍କ ଗାଁରୁ କିଛି ତଥ୍ୟ ଆସୁଛି। ମାତ୍ରାଧିକ ଈଶ୍ୱର ବିଶ୍ୱାସୀ, ବିଭିନ୍ନ ଧାର୍ମିକ ଈଶ୍ୱରୀୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖନ୍ତି ଜଗନ ମହାପାତ୍ର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂଜା କାମରେ, ଠାକୁରଙ୍କ କାମରେ ଅସଙ୍ଗତି ଦେଖିଲେ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି। ତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ। ରମେଶ, ତାଙ୍କ ବାପା କହୁଥିଲେ ଯେ ଗାଡ଼ି ଦେଖି ତାଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚିଛନ୍ତି ପୋଲିସ କର୍ମଚାରୀ। ଆଉ ଗୋଟିଏ କଥା ହେଉଛି ଯେ ଜଗନ ଯେତେବେଳେ ଘରକୁ ଫେରିଲେ ଯେ କିଛି ମନ୍ଦିରରେ ତାଙ୍କୁ ଅସଙ୍ଗତି ଲାଗିଲା, ଯେ ମନ୍ଦିରରେ କିଛି ବ୍ୟତିକ୍ରମ ଦେଖିଲେ ପୂଜା ରୀତିନୀତିରେ, ସେଥିପାଇଁ ସେ ରାଗରେ ଚୁଲି ଭାଙ୍ଗିଛନ୍ତି, ଏକଥା ପରିବାର ଲୋକଙ୍କ ଆଗରେ ବଖାଣିଥିଲେ କି?
ନାଇଁ, ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବେ ତାହେଲେ ସେ ଯେତେବେଳେ ପୋଲିସ ହେଫାଜତରେ ମାନେ ଯେତେବେଳେ ଏଫଆଇଆର କରେଇଲେ ଏବଂ ପ୍ରଥମେ ହେଉଛି ରବିବାର ଦିନ ତାଙ୍କର ଗାଡ଼ିକି ପାଇଲେ ଏବଂ ତା ପରଦିନ ଯେତେବେଳେ ରହିଛି ସୋମବାର ଦିନ, ତାପରେ ସେ ଆସିକି ଘରକୁ ଫେରିଲେ। ଏବଂ ତାଙ୍କର ଗାଁ ଲୋକ ଯାହା କୁହନ୍ତି, ତାଙ୍କର ଯେହେତୁ ସେ ଦଣ୍ଡରେ ମିଶିଥିଲେ ଏବଂ ଠାକୁରଙ୍କ ପାଇଁ ଠାକୁରଙ୍କ ପାଖରେ ସମସ୍ତ ମାନସିକ କରିଥିଲେ, ମନାସିଥିଲେ ଯେ କିଭଳି ଭାବରେ ଜଗନ ଫେରିଲେ ହେଉଛନ୍ତି ତାଙ୍କ ଦଣ୍ଡଯାତ୍ରା ଆରମ୍ଭ ହେବ। ଏବଂ ଆ ପରେ ପରେ ସେ ହେଉଛି ସେ ଗାଁକୁ ଫେରିଥିଲେ ଏବଂ ଗାଁକୁ ଫେରିଲା ପରେ ଘରକୁ ଆସିନଥିଲେ ଏବଂ ଗାଁରେ ଥିବା ଏକ କୋଠ ଘରେ ସେ ରହିଥିଲେ, ଯୋଉଠିକି ଦଣ୍ଡୁଆମାନେ ରହୁଛନ୍ତି। ଏବଂ ସେ ଗାଁର ମାନେ ଯୋଉ ଘର ପରିବାର ସାଙ୍ଗରେ କାହା ସାଙ୍ଗେ ମିଶି ନଥିଲେ, କୌଣସି ପ୍ରତିକ୍ରିୟା ମଧ୍ୟ ସେ ଦେଇନଥିଲେ, ଗାଁ କଣ ଘଟଣା ଘଟିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିନଥିଲେ। ଆମେ ମଧ୍ୟ କିଛି ଦଣ୍ଡୁଆଙ୍କ ସାଙ୍ଗେ ମିଶିଥିଲୁ, ଯୋଉମାନଙ୍କ ସାଙ୍ଗରେ ସେ ଆସିକି ରହିଥିଲେ। ସେମାନେ କହିଲେ ଯେ ସେ ନିଷ୍ଠାପର ଭାବେ ଆସି ସେଇଠି ରହିଲା, କୌଣସି ବିଷୟ କଣ ଘଟିଛି କିଛି କହିଲାନି ଏବଂ ସମ୍ପୂର୍ଣ୍ଣ ଭାବେ ଚୁପଚାପ ରହିଥିଲା ଏବଂ ଦଣ୍ଡର ଯାହା ନୀତି ରୀତିନୀତି ଅଛି ତାକୁ ସେ ପାଳନ କରିଥିଲା। ସେଠି ଦଣ୍ଡଙ୍କର ଯୋଉ ଠାକୁରଙ୍କର କାର୍ଯ୍ୟକ୍ରମ ସବୁ କରିଥିଲା ଏବଂ ପୁରୀର ଘଟଣା କଥା ହଉଛି ଏଠିକାର ଲୋକମାନଙ୍କର ଯାହା କଥା ରହୁଛି ବା ଲୋକମାନଙ୍କର ଯାହା ମତ ରହୁଛି, ମା ବାପାଙ୍କର ଯାହା ମତ ରହୁଛି, ପରିବାର ଲୋକଙ୍କର ଯାହା ମତ ରହୁଛି, ସେ ଗୋଟେ ପ୍ରକାର ଠାକୁରଙ୍କ ବିଶ୍ୱାସୀ ଥିଲା। କିନ୍ତୁ ଗୋଟିଏ ବଡ କଥା ରହୁଛି, ଯେତେବେଳେ ତା ମୁଣ୍ଡକୁ କୌଣସି ବିରକ୍ତି ଭାବ ଆସେ, ତାଙ୍କର ଗୋଟିଏ ଦୁଇଥର ଏଭଳି ଘଟଣା ଘଟିଛି, ସେତେବେଳେ ସେ ଟିକେ ବିରକ୍ତି ପ୍ରକାଶ କରିଯାଏ। ଏବଂ ବିରକ୍ତିଟା ଏଇଆ ହୁଏ ଯେ ଯେତେବେଳେ ସେ ଯୋଉ ଠାକୁରଙ୍କର ନୀତିକାନ୍ତିରେ ଯଦି କିଏ ବିଭ୍ରାନ୍ତ କରୁଥିବ ତାହେଲେ ସେ ତା ଉପରେ ବିରକ୍ତି ପ୍ରକାଶ କରେ। ତେଣୁ କାଳେ ସେମାନେ ଆଶା କରୁଛନ୍ତି।
ଓକେ ରମେଶ, ଗୋଟିଏ କଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଯଦି ଠାକୁରଙ୍କର ରୀତିନୀତିରେ କିଛି ବିଭ୍ରାଟ ଦେଖନ୍ତି ତାହେଲେ ସେ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହେଇଯାଆନ୍ତି। କିନ୍ତୁ ଜଗନ୍ନାଥଙ୍କର ଯେତେବେଳେ 60 ପଉଟି ଭୋଗ ରନ୍ଧାଯାଉଛି, ଚୁଲି ଉପରେ ବହୁତ ନିର୍ଭରଶୀଳ ସେବାୟତମାନେ, ତାରି ଭିତରେ ସେ 40ରୁ ଅଧିକ ଚୁଲି ଭାଙ୍ଗିବା ଆଦୌ ଗ୍ରହଣୀୟ ନୁହେଁ। ତ ୟାଙ୍କ ବିରୋଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ପାଇଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୋ ପୁଅ ଦୁଷ୍ଟ ନୁହଁ,
ଆସିକି ମିଶିଲା ପରେ ଯୋଉ ଦଣ୍ଡ ସାଙ୍ଗରେ ବା କାହା ସାଙ୍ଗରେ ମିଶିଛି, ସେ କିଛି କହିଥିବ ଯେ ନା ମୁଁ
ସେ ଖାଲି ଦିଅଙ୍କଠି ଖାଲି ସଫାସୁଫି କଲା, ଆସିକି କାହାଠି ବି କହିଲାନି। ସିଏ କହିଲେ, ସିଏ ଖାଲି ଡାକୁଥାନ୍ତି, ଆସେ, ଇଏ କରିବୁ, ସିଏ କରିବୁ। ସିଏ କହିଲେ, ତମ କାମ ତମେ କର, ମୋ କାମ ମୁଁ କରିବି। ନା, କିଛି କହିନି। ତାର ସିଏ ଆସିଲା, ଦଣ୍ଡରେ ପାଣି ତୋଳା ହବ ଯେ ସାଙ୍ଗେ ସାଙ୍ଗେ ଦାଣ୍ଡରୁ ଯାଇଛି ଯେ ମୋ ପୁଅ ମୋତେ ଠଣା ମାରିଲା ବେଳକୁ ମୁଁ ତାକୁ ଖାଲି ଭଲକି ଦେଖିନି, ସେ ଯାଇଛି।
ରୋଷେଇ ଘର କିଛି ସେ ଜଗନ୍ନାଥ କହିବେ ଆଜ୍ଞା। ସେ ରୋଷେଇ ଘର ଭାଙ୍ଗିଛି କି ନ ଭାଙ୍ଗିଛି ଆମେ ତ ଆଖିରେ ଦେଖିନୁ, ଜଗନ୍ନାଥ ଜାଣିବେ।
ସେ ଗଲା କ'ଣ?
ମୁଣ୍ଡ ସେ ଯାହା ହୁଏ, ସେ ଠାକୁରଙ୍କ ବାବଦରେ କିଛି କୁହାକୁହି କରେ, କିନ୍ତୁ କାହାକୁ ଘରେ ସୁଧା ବଗା କି ବାହାରେ କାହାକୁ କିଛି କୁହା କିଛି କରେନି। ସେ ଯଦି ମୁଣ୍ଡ କିଛି ତାର ହୁଏ, ତାହେଲେ ଠାକୁର ମନ୍ଦିର ଫନ୍ଦିର ପରିଷ୍କାର ପରିଚ୍ଛନ୍ନ ଏଇସବୁ ଆସିକି ଦେଖା ଚାହାଁ କରେ।
ପୁରୀ ପରା ଆମକୁ କହିକି ସେ ଯାଏନି, ଏମିତି ମାନେ ନାହିଁ। ମାସକରେ ଯାହାହେଲେ ସେ ଚାରିଥରକ, ପାଞ୍ଚଥରକ, ଆଠଥରକ, 10 ଥରକ ଯାଇ। ଆମେ କ'ଣ କହିପାରିବୁ? ସିଏ ତ କହିକି ଯାଏନି ମୁଁ ଯାଉଛି ବୋଲି କୁଆଡ଼େ। ଆମେ କି ଜାଣିବୁ କୁଆଡ଼େ ଯାଉଛି ବୋଲି? ହଁ, ତାର ତ ଭକ୍ତ ଆଉ ସିଏ ତ ଶୋଇଲେ ଶୋଇଥିବ ଉଠିକି ଚାଲିଲା, ବସିଥିବ ଉଠିକି ଚାଲିଲା। କୁଆଡ଼େ ଗଲା ହେଲେ ଆମେ କି ଜାଣିଲୁ? ଆମେ ସିନା ଫୋନ୍ କଲେ ସିଏ କହିବ ମୁଁ ଏଠି ଅଛି କି ସେଠି ଅଛି। ହଁ, ମୁଣ୍ଡ ଦୋଷ ଅଛି ତାର। ଖାଲି ଠାକୁର କାମ, ଆଉ କାହାକୁ ମାଗିଆ କି କ'ଣ।
ଏଇ ଖରାଦିନେ ତାକୁ ଥରେ ଦୁଇଥର ଆମେ ଶୁଣିଛୁ ତାକୁ ଟିକେ ମୁଣ୍ଡ ଟିକେ ଗୋଳମାଳ ଟିକେ ହେବାର, ଆଉ ନହେଲେ ଅନ୍ୟ ଟାଇମ୍ରେ ଭଲ ଲାଇନ୍ ମାନେ କାମ କରିବ। ଯାହାକୁ ଯାହା ଡାକିଦେଲା ମାତ୍ରେ ଏଇ ମନ୍ଦିର ଫନ୍ଦିର ଟିକେ ଲାଇନ୍ ଲଗେଇ ଦେଇ କରିଲେ କରିବ, ନହେଲେ ଯାହାର ଖରାପ ହେଇଥିବ ତାର ବି କରିଦେବ। କିଛି କରେନି ତ, କାହା କିଛି କ୍ଷତି କରେନି ନା। ହଁ, ପୂଜା, ହଁ, ପୂଜା ବିଧି କରେ। ହଁ, ସେ ତ ତାକୁ ବାଗେଇ ନେଇଯିବ ଆଉ ୟା କର ତା କର ତା କର ବୋଲିକି ଆଉ। ହଁ, ନାଇଁ, ଯଦି ଅନ୍ୟ ଟାଇମ୍ରେ।
ଯେତେକ ମନ୍ଦିର ଅଛି, ଯେକୌଣସି ମନ୍ଦିର ଅଛି, ସବୁଥିରେ ସହଯୋଗ କରେ। ଯାନିଯାତ୍ରାରେ ସହଯୋଗ କରେ। କାଲି ଆମ ଗାଁରେ ଗୋଟେ ପଣା ଯେଉଁ ଦଣ୍ଡଯାତ୍ରା କାଲି ଆସିଛି, ଧୂପ ହାଣ୍ଡି ଧରିକିରି ଗାଁ ଯାକ ବୁଲିଛି। ତାକୁ ସେ ମନ୍ଦିରଠୁ ନେଇଥିବେ କାଲି, ମୁଁ କହିପାରୁନି, କାଲି ସେ ମନ୍ଦିରଠୁ ନେଇଥିବେ ଆମ ଯେଉଁ ଝାମୁଚଳାଠୁ। ଆଉ ସେ ନିଜେ ତାଙ୍କ ଜମି ଅଛି, ସେଠୁ ଗୋଟେ ଘର କରିଛି, ଚାରିପଟେ ରଖି ତୁଳସୀ ଗଛ, ତୁଳସୀ ଲଗେଇ ସେଠି ପୂଜା ଧଜା ସେ ସବୁ କରିବ। ତାର ମଝିରେ ମଝିରେ ଟିକେ କ୍ରାକ୍ ମାଇଣ୍ଡ ତାର, ନହେଲେ କାହାକୁ କିଛି ସୋଧାସୋଧି ନାହିଁ, କାହାକୁ ମାରଧର ନାହିଁ, କାହାକୁ କୌଣସି କିଛି ନାହିଁ। ଆମ ଏଇ ପଞ୍ଚାୟତ ଜାଗାରେ ପଚାରିଦେବେ ଜଗନଟା କେମିତି ପିଲା, ସେ ସମସ୍ତେ କହିବେ।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବିବାଦ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହୋଇପାରିଥାନ୍ତା। ପୂର୍ବରୁ ଦୁଇଥର ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ସରକାରଙ୍କୁ ସିଧାସଳଖ ପଚରାଯାଇଥିଲେ ଉତ୍ତର ମିଳିପାରିଥାନ୍ତା। କାଶୀ, କେଦାରନାଥ, ସୋମନାଥ ମନ୍ଦିରରେ ଯଦି ନିର୍ମାଣ କାମ ହୋଇପାରୁଛି, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜଙ୍କ କ୍ଷେତ୍ରରେ କାହିଁକି ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାର ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର ବିକାଶ କାର୍ଯ୍ୟ କରୁଛନ୍ତି, ଲୋକଙ୍କର କିଛି ବି କ୍ଷତି ହେଉନି। ହେଲେ ଏକାମ୍ର ବିକାଶ କ୍ଷେତ୍ରରେ କାହାର ସ୍ୱାର୍ଥହାନି ହେଉଛି କି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ।
ଗୋଟେ କଥା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଠି ଆପଣ ତାର ପୂର୍ବରୁ ଆପଣ ଦେଖିଛନ୍ତି ନ୍ୟୁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ଯାହା ଆମସାର ଆକ୍ଟକୁ ସମ୍ମାନ ଜଣାଇ ଅନ୍ତପାଦ ମନ୍ଦିର ଠିକ୍ 300 ମିଟର ଯେଉଁଟା ସରୁଛି ସେଇ ଜାଗାରେ ହେଇଛି। ଆମସାର ଆକ୍ଟର ସେଠି କିଛି ବାହାରୁନି, ରାସ୍ତାଟି ମଧ୍ୟ ଯାଇଛି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। କହିବାର କଥା ଥିଲା ଯେ ବିକାଶମୂଳକ କାର୍ଯ୍ୟକ୍ରମରେ ଏପରିକି ନିଷିଦ୍ଧାଞ୍ଚଳରେ 100 ମିଟର ପରିସର ଭିତରେ ରାଜ୍ୟସଭାରେ ମଧ୍ୟ ସଂଶୋଧନ ପାସ୍ ହେଇଛି, ଆମେଣ୍ଡମେଣ୍ଟ ହେଇଛି ଆକ୍ଟର, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆକ୍ଟରେ ମଧ୍ୟ ହେଇଛି। ସେତେବେଳେ ମହେଶ ଶର୍ମା ମନ୍ତ୍ରୀ ଥିଲେ ଏବଂ କେନ୍ଦ୍ର ଯେଉଁ ସରକାର ଚାହିଁଲେ ବା ବିଭାଗ ଅନ୍ୟ ଚାହିଁଲେ ତାର ଆଇନର ଗଣ୍ଡି ଭିତରେ ସେମାନେ କରିପାରିବେ। ଇଏ ଗୋଟିଏ ବ୍ୟବସ୍ଥା ସେ 2019ରେ, 18-19 ପାସ୍ ହେଇଛି ରାଜ୍ୟସଭା। କଲଚର ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ପାଖାପାଖି କୋଟିଏ ଟଙ୍କା ଏଠି ଆନନ୍ଦ ବଜାରରେ ବ୍ୟୟ ହେଇଛି, ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିରରେ, ଏବଂ ସେଥିପାଇଁ ଏସ୍ଆଇ ମଧ୍ୟ ପରମିସନକୁ ଆମେ ହାସଲ କରିକି ଦେଇଛୁ। ଆମେ ଯେତେବେଳେ ଆମର ସାଂସଦମାନଙ୍କୁ ଅନୁରୋଧ କଲୁ, ସେମାନେ ଯାଇ କହିଲେ ସ୍ପଷ୍ଟୀକରଣ, ରାଜ୍ୟ ମୁଖ୍ୟ ଶାସନ ସଚିବ ଭିସିରେ ରହିଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ସଚିବ ମଧ୍ୟ ସ୍ପଷ୍ଟୀକରଣ ଭିସିରେ ସେ ରହିଲେ, ସେମାନେ ସ୍ପଷ୍ଟୀକରଣ ପଠେଇଲେ ଏବଂ ସେଇ ସ୍ପଷ୍ଟୀକରଣ ଯାହା ଯାହା ଥିଲା, ମୋ ପାଖରେ ବି କାଗଜ ଅଛି, ସେ ଅନୁସାରେ ତାଙ୍କୁ କମ୍ପ୍ଲାଏ କରିଦିଆଗଲା, ଅର୍ଥାତ୍ ସେ ସ୍ପଷ୍ଟୀକରଣ ତାଙ୍କର ଲିଖିତ ଜବାବ ମଧ୍ୟ ଦିଆଗଲା। ସେଠୁ ଦିଆଗଲା ପରେ ପୁଣି ଦ୍ୱିତୀୟବାର ଭିସି ପରେ ଦ୍ୱିତୀୟବାର ପୁଣି ଆଉ କେତୋଟି ସ୍ପଷ୍ଟୀକରଣ ଲୋଡ଼ିଲେ, ଆଉ କେତୋଟି ସ୍ପଷ୍ଟୀକରଣ ତାକୁ ମଧ୍ୟ ମାର୍ଚ୍ଚ 8 ତାରିଖ ସୁରେଶ ମହାପାତ୍ର ଆମର ଚିଫ୍ ସେକ୍ରେଟାରୀ ମାର୍ଚ୍ଚ 8ରେ ଦେଇଛନ୍ତି। ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଏକାମ୍ର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? ଯେତେବେଳେ ସ୍ପଷ୍ଟୀକରଣ ଦି ଦି ଥର ଗଲା, ଭିସି ହେଲା, ଆଉ ଥରେ ସ୍ପଷ୍ଟୀକରଣ ଲୋଡ଼ିକିରି ମତାମତ ନେଇଥିଲେ କିଛି ଅସୁବିଧା ନାହିଁ। କାରଣ ଇଏ ତ ଆଜି ଆମେ ଏଇଠି ଦିନ, it is not end of the day or the end of the road. ଏଥିପାଇଁ ସଦାବେଳେ ବାଟ ଖୋଲା ରହିଛି, ରହିବ ମଧ୍ୟ। କାଶୀ ବିଶ୍ୱନାଥ ମନ୍ଦିର, କେଦାରନାଥ ମନ୍ଦିର, ଆପଣ ଭୂସ୍ଖଳନରେ ଯାହା ହେଇଥିଲା, ଏବଂ ସୋମନାଥ ମନ୍ଦିର, ଇଏ ସବୁ ଚାରିପାଖରେ ସେଠି ଯଦି କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରିପାରିଲେ, କ'ଣ ପାଇଁ କଲେ? ଦର୍ଶନାର୍ଥୀଙ୍କ ସଦନ ପାଇଁ କଲେ। ସେଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ସେ ଆମସାର ଆକ୍ଟକୁ ମାନିକି କରିଛନ୍ତି ତ?
ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିକାଶକୁ କେବେ ବିରୋଧ କରାଯାଇ ନାହିଁ। ଦେଶର ଆଇନ ଅନୁସାରେ କାମ ହେବା ଆବଶ୍ୟକ। ଦେଶର ସମ୍ବିଧାନ ଅଛି ଆଉ ଆଇନ ଅଛି। ଯେଉଁମାନେ ସେ ଦାୟିତ୍ୱ ବହନ କରିଛନ୍ତି, ସେମାନେ ଏନେଇ ଚିନ୍ତା କରିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଦେଖନ୍ତୁ, ବିକାଶକୁ ଆମେ କେହି ବିରୋଧ କରିନାହୁଁ, କିନ୍ତୁ ଦେଶର ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ଦରକାର। ଦେଶର ସମ୍ବିଧାନ ଅଛି, ଦେଶର ଆଇନ କାନୁନ ଅଛି। ଏ ଆଇନ କାନୁନକୁ କିଭଳି ରୂପେ ଆର ଇଣ୍ଟରପ୍ରିଟେସନ୍ ହେବ, ସେ ଦାୟିତ୍ୱ ଯେଉଁମାନେ ବହନ କରିଛନ୍ତି, ସେ ବିଷୟରେ ସେମାନେ ଚିନ୍ତା କରିବେ।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ରୀୟ ଆଇନର ବିରୁଦ୍ଧାଚରଣ କରୁଥିବା କହି ଆପତ୍ତି ଉଠାଇଛି ଗୃହ ମନ୍ତ୍ରାଳୟ। ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇ ଓଡ଼ିଶା ରାଜ୍ୟପାଳଙ୍କୁ ଫେରାଇ ଦେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରସ୍ତାବିତ ଅଧ୍ୟାଦେଶର ଅନେକ ଅଂଶ ବିଧାନସଭାର କ୍ଷମତା ପରିସରଭୁକ୍ତ ନୁହେଁ। ଏପରିକି ଏହା ଆମସାର ଆଇନକୁ ବିରୁଦ୍ଧାଚରଣ କରୁଛି। କେନ୍ଦ୍ର ସରକାରଙ୍କର ସମସ୍ତ ଆପତ୍ତିକୁ ଏକାଠି କରି ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛନ୍ତି ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଯେଉଁସବୁ ପ୍ରସଙ୍ଗରେ କେନ୍ଦ୍ର ସରକାର ଆପତ୍ତି ଉଠାଇଛନ୍ତି, ତା ଉପରେ ସ୍ପଷ୍ଟୀକରଣ ରଖି ସିଧାସଳଖ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇବା ପାଇଁ ଓଡ଼ିଶା ସରକାରଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜଭବନକୁ ମଧ୍ୟ ଅବଗତ କରିବା ପାଇଁ ନିର୍ଦ୍ଦେଶ ରହିଛି। କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ ପରେ ରାଜ୍ୟ ସରକାରଙ୍କର ଏକାମ୍ର କ୍ଷେତ୍ର ବିକାଶ ଯୋଜନା ବାଧାପ୍ରାପ୍ତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କଥା ହେଉଛି, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ର ଆଉ ରାଜ୍ୟ ସରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସଂସଦରେ ଏନେଇ ବିଜେଡି ଆଉ ବିଜେପି ଭିତରେ ବିତର୍କ ଦେଖିବା ପାଇଁ ମିଳିଥିଲା। ଏଠାରେ ନିର୍ମାଣ କାମ ବନ୍ଦ କରିବା ପାଇଁ ଗତ ଫେବୃଆରୀରୁ ଏଏସ୍ଆଇ ନିର୍ଦ୍ଦେଶ ଦେଇସାରିଛି। ଠିକ୍ ଏ ସମୟରେ ରାଜ୍ୟ ସରକାରଙ୍କୁ ଆଉ ଏକ ଝଟକା ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ଯେ ରାଜ୍ୟ ସରକାର ନିଜସ୍ୱ କ୍ଷମତା ପ୍ରୟୋଗ କରି 2020ରେ ଏକ ଅର୍ଡିନାନ୍ସ ବା ଅଧ୍ୟାଦେଶ ଜାରି କରିଥିଲେ ଏବଂ ଆଇନରେ ବ୍ୟାପକ ପରିବର୍ତ୍ତନ କରିଥିଲେ। ଆଉ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏ ରାଜ୍ୟ ସରକାରଙ୍କର ଅଧ୍ୟାଦେଶକୁ ବିରୋଧ କରୁଛନ୍ତି। ସେ କେନ୍ଦ୍ର ସରକାରଙ୍କର କହିବା କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଏନେଇ କ୍ଷମତା ନାହିଁ। କ'ଣ ପାଇଁ ବା କେଉଁ ପଏଣ୍ଟ ଗୁଡ଼ିକୁ, କେଉଁ ବିନ୍ଦୁ ଗୁଡ଼ିକୁ କେନ୍ଦ୍ର ସରକାର ବିରୋଧ କରୁଛନ୍ତି ବା ଆପତ୍ତି ଉଠାଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ଲିଙ୍ଗରାଜ ମନ୍ଦିରରେ ଯେଉଁ ଅଧ୍ୟାଦେଶ ରହିଛି, ତ କେଉଁଠି କେଁ ରହୁଛି ଦେଖନ୍ତୁ ଯେ ଅଧ୍ୟାଦେଶ ଅଧୀନରେ ଲିଙ୍ଗରାଜ ମନ୍ଦିର ସହିତ 9ଟି ଅନ୍ୟ ପୁରାତନ ମନ୍ଦିର ଆଉ 3ଟି ଐତିହ୍ୟ ପୁଷ୍କରିଣୀ ମଧ୍ୟ ରହିଛି, ଯାହା ଭିତରେ ବିନ୍ଦୁସାଗର ଆଦି ଆସୁଛି। ଅଧ୍ୟାଦେଶର ଧାରା 15(2) I ଏଥିରେ ଇଏ କହୁଛି ଯେ ମନ୍ଦିର ଭିତରେ ଆଉ ବାହାରେ ଦୋକାନ ଗୃହ ନିର୍ମାଣ କରାଯାଇପାରିବ। ତ ଯାହାକୁ ବର୍ତ୍ତମାନ କେନ୍ଦ୍ର ବିରୋଧ କରିବା ଆରମ୍ଭ କରୁଛି ଯେ ଦୋକାନ ଗୃହ ମନ୍ଦିର ଭିତରେ ଆଉ ବାହାରେ କରାଯାଇପାରିବ ନାହିଁ ବା ଏ ଅଧ୍ୟାଦେଶ, ରାଜ୍ୟ ସରକାରଙ୍କର ଅଧ୍ୟାଦେଶରେ ଏଇ ଯେଉଁ ପଏଣ୍ଟ ଅଛି, ତାକୁ କେନ୍ଦ୍ର ବିରୋଧ କରୁଛି। ଆଉ ଏକ ପଏଣ୍ଟ ଅଛି ଯେ 17(3 କହୁଛି ଏ ଅଧ୍ୟାଦେଶରେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବିକ୍ରି କିମ୍ବା ଲିଜ୍ରେ ଦିଆଯାଇପାରିବ ମନ୍ଦିରର ବା ଦେବୋତ୍ତର ବିଭାଗର। ୟାକୁ ମଧ୍ୟ ବର୍ତ୍ତମାନ ସମୟରେ ବିରୋଧ କରିଛି କେନ୍ଦ୍ର। କେନ୍ଦ୍ରର କହିବା କଥା ଯେ ଲିଙ୍ଗରାଜ ମନ୍ଦିର ଯେହେତୁ ଐତିହ୍ୟ ସମ୍ପନ୍ନ ମନ୍ଦିର, ତେଣୁ ଲିଜ୍ରେ ଏହାର କୌଣସି ସମ୍ପତ୍ତି ଦିଆଯାଇପାରିବ ନାହିଁ। ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଆଣିଛନ୍ତି 2020ରେ, ତାର ଏକ ଧାରା ରହିଛି 22, ଯାହାର 2D ଏ ପଏଣ୍ଟ କହୁଛି ମନ୍ଦିର କମିଟିକୁ ମରାମତି ପାଇଁ କ୍ଷମତା ଦିଆଯାଇପାରିବ। ମନ୍ଦିରର କମିଟି ଚାହିଁଲେ ମନ୍ଦିରର କିଛି ଆବଶ୍ୟକ ମରାମତି କରିପାରିବ। କିନ୍ତୁ କେନ୍ଦ୍ର ତାକୁ ବିରୋଧ କରୁଛି ଯେ ମନ୍ଦିର କମିଟିକୁ ଏତେ ବଡ଼ ଦାୟିତ୍ୱ ଦିଆଯାଇପାରିବ ନାହିଁ ବା ମନ୍ଦିର କମିଟି ଚାହିଁଲେ ମନ୍ଦିରର କୌଣସି ରକ୍ଷଣାବେକ୍ଷଣ ବା ବିଶେଷ କରି ଯେ ମରାମତି କାମ କରାଯାଇପାରିବ ନାହିଁ। ଅଧ୍ୟାଦେଶର ଧାରା 22(3 କହୁଛି, ଉପଧାରା 3 କହୁଛି ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ଦେବା ପାଇଁ ପଡ଼ିବ। ୟା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି କେନ୍ଦ୍ର। କେନ୍ଦ୍ର ଗୃହ ମନ୍ତ୍ରାଳୟ କହୁଛି ଯେ ମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ କାହିଁକି ନିଆଯିବ ଭକ୍ତଙ୍କଠାରୁ। ରାଜ୍ୟ ସରକାରଙ୍କର ଅଧ୍ୟାଦେଶର ଧାରା 25 କହୁଛି ଯେ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଅସାଧାରଣ କ୍ଷମତା ପ୍ରଦାନ କରାଯିବ। କିନ୍ତୁ ଏତେ କ୍ଷମତା ଦେବା ସପକ୍ଷରେ କେନ୍ଦ୍ର ରହୁନି। କେନ୍ଦ୍ର ତାକୁ ମଧ୍ୟ ବିରୋଧ କରୁଛି। ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଆଣିଛନ୍ତି 2020ରେ, ତାର 33 ଉପଧାରା 1B କହୁଛି କୋଠାବାଡ଼ି ନିର୍ମାଣ, ପୁନଃ ନିର୍ମାଣ, ମରାମତି କରାଯାଇପାରିବ, ଯାହାକୁ କେନ୍ଦ୍ର ବିରୋଧ କରୁଛି। ଅଧ୍ୟାଦେଶର ଧାରା 33(1C କହୁଛି ନୂତନ କୋଠାବାଡ଼ି ନିର୍ମାଣ କରାଯାଇପାରିବ ମନ୍ଦିର ଆଖପାଖ ଅଞ୍ଚଳରେ, ପରିସରରେ, ଯାହାକୁ ବିରୋଧ କରାଯାଉଛି କେନ୍ଦ୍ର ତରଫରୁ। ରାଜ୍ୟ ସରକାରଙ୍କର ଅଧ୍ୟାଦେଶର ଧାରା 33(1)(e) କହୁଛି ବିଭିନ୍ନ ସୁବିଧା କେନ୍ଦ୍ର କରାଯାଇପାରିବ, ଯେମିତି ରହଣି ପାଇଁ, ଯାତ୍ରୀ ରହଣି ପାଇଁ, ଟଏଲେଟ୍, ଏସବୁ ସୁବିଧା କେନ୍ଦ୍ର କରାଯାଇପାରିବ, ଶୌଚାଳୟ। କିନ୍ତୁ ତାକୁ ମଧ୍ୟ କେନ୍ଦ୍ର ବିରୋଧ କରୁଛି, ଯେହେତୁ ଐତିହ୍ୟ ସମ୍ପନ୍ନ ମନ୍ଦିରଗୁଡ଼ିକ ଇଏସ୍ଆଇ ଦାୟିତ୍ୱରେ ଇଏ ରହୁଛି, ତେଣୁ ଇଏସ୍ଆଇ ହିଁ ଏହାର ସବୁ ଉତ୍ତରଦାୟିତ୍ୱ ନେବ ଏବଂ ଉତ୍ତରଦାୟୀ ରହିବ ଏବଂ ଏଏସ୍ଆଇ ହିଁ ଏହାର ଉତ୍ତରଦାୟିତ୍ୱ ନେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ଅଖଣ୍ଡ କ୍ଷମତା ରଖିଛନ୍ତି ଅଧ୍ୟାଦେଶ ବଳରେ, ତାକୁ ବିରୋଧ କରାଯାଉଛି। ଏଏସ୍ଆଇ ସହିତ ଆଲୋଚନା କରାଯାଇ କିଛି କାର୍ଯ୍ୟ କରାଯାଇ ପାରିଥାନ୍ତା, କିନ୍ତୁ ଯେତେବେଳେ ଗୋଟିଏ ସଂସ୍ଥା ହାତକୁ ନେଉଛି ଏବଂ ଗୋଟିଏ ସଂସ୍ଥା ଉପରେ ଉତ୍ତରଦାୟିତ୍ୱ ରହୁଛି, ସେତେବେଳେ ତାକୁ ବାଦ ଦେଇ ରାଜ୍ୟ ସରକାର ନିଜସ୍ୱ କ୍ଷମତା ପ୍ରୟୋଗ କରିବାକୁ କେନ୍ଦ୍ର ବିରୋଧ କରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ ଭାରତୀୟ ବଜାରରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ଜାରି ରହିଛି। ଆଜି ବି ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 86, ଡିଜେଲ 85 ପଇସା ବଢ଼ିଛି। 16 ଦିନରେ 14 ଥର ବଢ଼ିଲାଣି ତେଲ ଦର। 14 ଦିନ ଭିତରେ ଭୁବନେଶ୍ୱରରେ ପେଟ୍ରୋଲ 10 ଟଙ୍କା 70 ପଇସା ବଢ଼ିଲାଣି ଆଉ 112 ଟଙ୍କା 50 ପଇସାରେ ପହଞ୍ଚିଛି। ସେପରି ଡିଜେଲ 10 ଟଙ୍କା 61 ପଇସା ବୃଦ୍ଧି ପାଇ 102 ଟଙ୍କା 24 ପଇସାରେ ପହଞ୍ଚିଲାଣି। ପ୍ରାୟ 4.5 ମାସ ପରେ ମାର୍ଚ୍ଚ 22ରେ ପ୍ରଥମ ଥର ପାଇଁ ତେଲ ଦର ବଢ଼ିଥିଲା। ମାର୍ଚ୍ଚ 21ରେ ପେଟ୍ରୋଲ ଦର 101 ଟଙ୍କା 81 ପଇସା, ଡିଜେଲ ଦର 91 ଟଙ୍କା 62 ପଇସା ଥିଲା। ସବୁଠୁ ବଡ଼ କଥା ହେଉଛି, ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ $140 ଥିଲା। ଏବେ ଏହା $100କୁ ହ୍ରାସ ପାଇଛି। ହେଲେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଜାରି ରଖିଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି ମଧ୍ୟ ହେଉଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ୍ ଉପରେ ପଡ଼ୁଛି। ଭାରତର ପେଟ୍ରୋଲ ଦର ପଡ଼ୋଶୀ ଦେଶଠାରୁ କିନ୍ତୁ ଅଧିକ ରହିଛି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଦର 120 ଟଙ୍କା ଉପରକୁ ମଧ୍ୟ ଚାଲିଗଲାଣି। ପାକିସ୍ତାନରେ କିନ୍ତୁ ପେଟ୍ରୋଲ ଦର ଅଛି 63 ଟଙ୍କା। ଶ୍ରୀଲଙ୍କାରେ ଲିଟର ପିଛା 76 ଟଙ୍କାରେ ପେଟ୍ରୋଲ ବିକ୍ରି ହେଉଛି। ବାଂଲାଦେଶରେ ରହିଛି 79 ଟଙ୍କା ପେଟ୍ରୋଲ ଦର। ସେପରି ଭୁଟାନରେ 86 ଟଙ୍କା ଓ ନେପାଳରେ ପେଟ୍ରୋଲ ଲିଟର 97 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଅନ୍ତର୍ଜାତୀୟ ବଜାର ଦାୟୀ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଦେଶଗୁଡ଼ିକ ଆମେ ଦେଖାଉଛୁ ଆପଣଙ୍କୁ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଏମାନେ ମଧ୍ୟ ଅନ୍ତର୍ଜାତୀୟ ବଜାରରୁ ତୈଳ ଆମଦାନୀ କରନ୍ତି, କାରଣ ଏ ଦେଶଗୁଡ଼ିକର ତୈଳ ଉତ୍ସ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀଲଙ୍କା, ପାକିସ୍ତାନ ପରି ଯେଉଁ ଦେଶଗୁଡ଼ିକ ଘୋର ଆର୍ଥିକ ଦୁସ୍ଥିତିର ସାମ୍ନା କରୁଛନ୍ତି, ସେମାନେ ମଧ୍ୟ ଖୁବ୍ କମ୍ ପଇସାରେ ଖାଉଟିଙ୍କୁ ତୈଳ ଯୋଗାଇ ଦେଉଛନ୍ତି। କିନ୍ତୁ ଭାରତରେ ଏତେ ଅଧିକ ରହୁଛି ତେଲ ଦର, ଯାହା ଖାଉଟିଙ୍କୁ ହନ୍ତସନ୍ତ କରୁଛି। ଏପଟେ ତୈଳ ଦର, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୋଧରେ ପ୍ରତିବାଦ ହେଉଛି। ଭୁବନେଶ୍ୱର ବରମୁଣ୍ଡା ଛକରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ବାଇକ୍କୁ ଟ୍ରଲିରେ ଲଦି ନିଜେ ଟ୍ରଲି ଚଳାଇ ପ୍ରତିବାଦ କରୁଛନ୍ତି ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଗତ କିଛି ଦିନ ଧରି ଦେଶରେ କ୍ରମାଗତ ଭାବରେ ତେଲ ଦର ବୃଦ୍ଧି ପାଉଛି ଆଉ ସେପଟେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଦରଦାମ ନେଇ କଂଗ୍ରେସର ପ୍ରତିବାଦ କେବଳ ନିଜର ଉପସ୍ଥିତି ଜାହିର କରିବା ପାଇଁ ବୋଲି କହିଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ପାଇଥିବା ସେ କହିଛନ୍ତି।
2014 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି "बहुत हो गई महंगाई की मार, अब की बार ମୋଦି ସରକାର" ନାରା ଦେଇ ଶାସନ ଗାଦିରେ ଆସିଥିଲେ। ଏତେ ଦିନ ବିତିଗଲାଣି। ଆପଣ ଦେଖନ୍ତୁ, ଏ ସରକାର କେବଳ ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକୁ ବିକି ସାରିଲା ପରେ ଜନସାଧାରଣଙ୍କୁ ଲୁଟିବାକୁ ମଧ୍ୟ ପଛେଇ ନାହାନ୍ତି। ବର୍ତ୍ତମାନ ତୈଳ ଦର, ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଯେଭଳି ଭାବେ ଦର ଆକାଶ ଛୁଆଁ ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହେଇ ବଢ଼ିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତାହା ହ୍ରାସ ହେଇପାରିବ ନାହିଁ, କାରଣ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ହେଇଛି। ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆମେ ବର୍ତ୍ତମାନ ସମସ୍ତେ ଜନସାଧାରଣ ଜାଣିସାରିଲେଣି ଯେ ବର୍ତ୍ତମାନ ତୈଳ ଦର ଆଉ ଅନ୍ତର୍ଜାତୀୟ ବଜାର ଅଶୋଧିତ ତୈଳ ଦରର ଉପରେ ନିର୍ଭର କରୁନି। ବର୍ତ୍ତମାନ ଭାରତରେ ତୈଳ ଦର, ଗ୍ୟାସ୍ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି। ନିର୍ବାଚନ ସରିଗଲା ପରେ ଆକାଶ ଛୁଆଁ ଭାବେ ଦର ବଢ଼ୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି। ଆଜି ଆମେ ପ୍ରତିବାଦ କରୁଛୁ।
58 ଏନ୍ଏସି ଆଉ 47 ପୌର ପରିଷଦ ଉପାଧ୍ୟକ୍ଷ ଓ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ଏନ୍ଏସି, ପୌର ପରିଷଦ ଉପାଧ୍ୟକ୍ଷ ପାଇଁ ମତଦାନ ହେବ। କାଲି ପୂର୍ବାହ୍ନ 10ଟାରୁ 11ଟା ଭିତରେ ପୌର ଉପାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ଭିତରେ ନାମାଙ୍କନ ପତ୍ର ଯାଞ୍ଚ ହେବ।
ଏହାପରେ ଦିନ 1 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ରହିବ। ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ମତଦାନ ଚାଲିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସଚିବ। ସେପରି ଏପ୍ରିଲ 7 ତାରିଖରେ କଟକ ମହାନଗର ନିଗମ, 8ରେ ବ୍ରହ୍ମପୁର ମହାନଗର ନିଗମ ଆଉ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ପଦ ପାଇଁ ମତଦାନ ହେବ। ମହାନଗର ନିଗମଗୁଡ଼ିକରେ ନିର୍ଦ୍ଧାରିତ ଦିନ ନାମାଙ୍କନ ପତ୍ର ଦାଖଲ, ନାମାଙ୍କନ ପତ୍ର ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ମତଦାନ ସରିବା ପରେ ସେହିଦିନ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। 2ରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ଦଳବଦଳ ବିରୋଧ ଆଇନ ଲାଗୁ ହୋଇଥିବାରୁ ରାଜନୈତିକ ଦଳ ପ୍ରତିନିଧି ଦେଇପାରିବେ। ଏଭଳି କ୍ଷେତ୍ରରେ ଭୋଟ ବେଳେ ଦଳୀୟ କାଉନସିଲର ଆଉ କର୍ପୋରେଟର ସେମାନଙ୍କୁ ନିଜ ଭୋଟ ଦେଖାଇ ଭୋଟ ଦେବେ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ନବଗଠିତ ଧାମନଗର ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ମୋଟ 11ଟି ୱାର୍ଡ ଭିତରୁ ବିଜେଡି 9ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେପି ହାତକୁ ଯାଇଛି ମାତ୍ର 2ଟି ୱାର୍ଡ। ଏହା ସହିତ ବିଜେଡି ନୂଆ ଏନ୍ଏସିକୁ ଦଖଲ କରିବାରେ ସଫଳ ହୋଇଛି। ବିଜେଡି ପ୍ରାର୍ଥୀ ନିବେଦିତା ଜେନା ଧାମନଗର ଏନ୍ଏସିର ନୂଆ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଅଧ୍ୟକ୍ଷ ପ୍ରାର୍ଥିନୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ 1046 ଖଣ୍ଡ ଭୋଟରେ ହରାଇଛନ୍ତି। ନିବେଦିତା 6026 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପୁଷ୍ପଶ୍ରୀ ପାଇଛନ୍ତି 4980 ଭୋଟ। ଧାମନଗରରେ 144 ଧାରା ଜାରି ହୋଇଥିବାରୁ ବିଜେଡି ବିଜୟ ଉତ୍ସବ ପାଳନ କରିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ନୂଆ ଅଧ୍ୟକ୍ଷା ନିବେଦିତା। ମାର୍ଚ୍ଚ 24 ତାରିଖରେ ଧାମନଗର ଏନ୍ଏସିର 6ଟି ବୁଥରେ ମତଦାନ ବେଳେ ଗଣ୍ଡଗୋଳ ଓ ହିଂସାକାଣ୍ଡ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଅନ୍ୟ ସମସ୍ତ ୱାର୍ଡ ଆଉ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ଭୋଟ ଗଣତି ବନ୍ଦ କରାଯାଇଥିଲା।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି।